ମହିଳାଙ୍କ ବେକରୁ 2.5 ଭରିର ସୁନା ଚେନ୍ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ବ୍ୟାସନଗର ସହର ଅନ୍ତର୍ଗତ 10 ନମ୍ବର ୱାର୍ଡ କହ୍ନେଇପୁର ସ୍ଥିତ ଶିବ ମନ୍ଦିର ଗଳିରେ ଏକ ଘରୁ ମହିଳାଙ୍କ ବେକରୁ ଦୁଇ ଦୁର୍ବୃତ୍ତ ଲୁଟି ନେଲେ 2.5 ଭରି ସୁନାର ଚେନ୍। ସୂଚନା ମୁତାବକ, ଆଜି ସନ୍ଧ୍ୟା 5 ଘଟିକା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ଗ୍ଲାମର ବାଇକ୍ରେ ଆସିଥିଲେ। ଜଣେ ଗାଡ଼ି ଷ୍ଟାର୍ଟ କରି ଗେଟ୍ ବାହାରେ ରହିଥିଲା ଏବଂ ଅନ୍ୟ ଜଣେ ଦୁର୍ବୃତ୍ତ ଭିତରକୁ ଆସି ବୃଦ୍ଧା ମଞ୍ଜୁବାଳା ଶତପଥୀକୁ କଥାବାର୍ତ୍ତା କରିଥିଲା ଏବଂ ଆମେ ଗ୍ୟାସ୍ କାମ କରୁଛୁ, ଏଠି ପାଇପ୍ ରଖିବାକୁ ଚାହୁଁଛୁ ବୋଲି ପଚାରିଥିଲେ। କିନ୍ତୁ ବୃଦ୍ଧ ମହିଳା ଜଣକ ଘରେ କେହି ନାହାନ୍ତି ବୋଲି କହିବା ସହ ମନା କରିଥିଲେ।
ମଞ୍ଜୁଳାବାଳା ଶତପଥୀ।
କଣ କେମିତି କଣ ଚୋରି ହେଲା ଆଜ୍ଞା?
ମୁଁ ଏଇଠି ପୁଅ ବସିକି ସବୁଦିନ ଲୁଗାପଟା ଧୋଇକି ଆସି ଭାଗବତ ପଢ଼େ। ମୁଁ 5:30ର ବହିଟି ରଖିଦେନି। ସିଏ ଆସିଲା, ଆସିକି ସେଇଠି ମୋତେ ଛିଡ଼ା ହେଇକି ପଚାରୁଛି, କହିଲା ମାଉସୀ ଟିକେ ପାଇପ୍ ଧୀରେ ଧୀରେ।
କେଇ ଜଣ ପିଲା?
ଗୋଟେ ଜଣେ ଆସିଲା, କଳା ହେଇକି ପୁରା ମୋଟାଟେ, ଏଡ଼େ ବଡ଼ ମୁହଁ। ଆସି ମୋତେ ପଚାରୁଛି, କହିଲା ମାଉସୀ ଟିକେ ପାଇପ୍ ରଖିମି। ସେଠୁ ମୁଁ କହିନି କି କାମ ତୁମେ କରୁଛ? କହିଲା ଆମର ଏଇ ଗ୍ୟାସ୍ ଲାଇନ୍। ସିଏ ପ୍ରାୟ ଆସନ୍ତି, ପାଣି ଫାଣି ନିଅନ୍ତି, ବାଲ୍ଟି ଫାଲ୍ଟି କଡ଼େଇ ଫଡ଼େଇ ରଖନ୍ତି। ମୁଁ କହିନି ନା ପୁଅ, ଆମର କାଲି ଗଛ ଗାଡ଼ି ଆସିଛି, ଆଉ କେଉଁଠି ଗୋଡ଼ ପକାଇବାକୁ ଜାଗା ନାହିଁ, ଏଠିକି ପାଇପ୍ ରଖିବ। ସେଠୁ ମୋତେ ପଚାରୁଛି ଭାଇଆ ଅଛନ୍ତି? ମୁଁ କହିନି ଭାଇଆ ଉପରେ। ମୁଁ ଭାବିନି ବୋଧେ କାମ ଦାମ କରିବାରେ ଚିହ୍ନା ପରିଚୟ କି ହେଇଥିବ। ମୁଁ କହିନି ଭାଇଆ ଉପରେ। ତାପରେ ସିଏ ଯାଇଛି, ଯାଇକି ତାକୁ କହିଛି, ସିଏ ପୁରା ଗାଡ଼ିଟାକୁ ଷ୍ଟାର୍ଟ କରିକି ରଖିଛି। ଇଏ ଆସିଲା, ମୁଁ ଏମିତିଆ ବସିଛି, ଆଉ ଟିକେ ଦାଢ଼କୁ ବି ବସିଛି। ସିଏ ସେଇଠୁ ଛିଡ଼ା ହେଲା, ପାହାଚ ବି ଉଠିନି, ଏମିତି ଧଇଲା, ଆଉ ଧଇଲା ଏମିତି। ମୁଁ ଚେନ୍ଟା ଧଇଲା, ମୁଁ ଏମିତି ବି ଟାଣିକି ଧରିଛି ଚେନ୍ଟାକୁ। ଚେନ୍ ଖାଇ ମୁଁ ଗୋଟେ ହତବାକ ହେଇକି ଆଉ ହାଉଳି ଖାଉଛି, ଆଉ କିଛି କହିପାରୁନି। ହାଉଳି ଯେମିତି ସିଏ ଇଏ ସାନ ପୁଅ ସେ ବୋଉକି ସିଆଡ଼େ ଦୌଡ଼ି ଆଇଲେ, ବଡ଼ ଏଇଠି ବାସନ ମାଜୁଥିଲା ଦୌଡ଼ିକି ଆଇଲା। ତାମାନେ ବୋଉର କ'ଣ ହେଇଗଲା। ସେଠୁ ସିଏ ତା ହାତରେ ଫାଳେ, ମୋ ହାତରେ ଫାଳେ, ଆଉ ସିଏ ତା ଦୌଡ଼ିକି ଚେନ୍ଟା ଆଉ ତା ଦୌଡ଼ିକି ଗଲା, ସେ ଗାଡ଼ି ଷ୍ଟାର୍ଟ କରି ରଖି ତାର ବସି ପଡ଼ିଲା, ପଳେଇଲେ। ଆଉ 2 ଜଣ, ଏଇ ସବୁ ଦେଖିଛନ୍ତି।
ଜଣ ଆସିଥିଲେ ଦେଖିଛ କି? ପୋଲିସ ଆସିଥିଲେ?
ହଁ।
କ'ଣ କହିବେ?
ଇନକ୍ୱାରି କରିକି ଯାଇଛନ୍ତି।
ଠିକ୍ ଏତିକି ବେଳେ ବୃଦ୍ଧାଙ୍କ ବେକରୁ ଏକ ସୁନା ଚେନ୍କୁ ଟାଣି ନେଇଥିଲେ। କିନ୍ତୁ ବୃଦ୍ଧା ମଞ୍ଜୁବାଳା ମଧ୍ୟ ଗୋଟିଏ ପାଖକୁ ଟାଣି ଚିତ୍କାର କରିଥିଲେ। ଫଳରେ ସୁନା ଚେନ୍ଟି ଛିଣ୍ଡି ଯାଇଥିଲା ଏବଂ ବୃଦ୍ଧାଙ୍କ ହାତରେ କିଛି ଚେନ୍, ଅଧାରୁ ଅଧିକ ଚେନ୍ ଦୁର୍ବୃତ୍ତ ଦୁଇ ଜଣ ଧରି ଫେରାର ହୋଇଯାଇଥିଲେ। ହୋହଲ୍ଲା ହେବାରୁ କଲୋନୀ ଲୋକେ ରୁଣ୍ଡ ହୋଇଯାଇଥିଲେ।
ମୁଁ ଶ୍ରୀ ଭଗବାନ ଶତପଥୀ, ରିଟାୟାର୍ଡ ଫରେଷ୍ଟ ରେଞ୍ଜର।
କେମିତି କ'ଣ ହେଲା ଆଜ୍ଞା ଯୋଉ ଚୋରି ହେଲା?
ମୁଁ ନଥିଲି, ବଜାରକୁ ଯାଇଥିଲି। ବଜାରରୁ 5:30 ପୂର୍ବରୁ ଫେରିଲା ବେଳକୁ ଆମ ଦୁଆର ମୁହଁରେ ପ୍ରାୟ ସହସ୍ରାଧିକ ଲୋକ ଗ୍ୟାଦରିଂ ହୋଇଛନ୍ତି। ବୁଝୁ ବୁଝୁ ଯେ ଆମ ମିସେସ୍କୁ ତା ସେ ବସିଥିଲେ। ସେ ଦୈନନ୍ଦିନ ବସିକି ସନ୍ଧ୍ୟାବେଳେ ପୁରାଣ, ଭାଗବତ, ହରିବଂଶ ଇତ୍ୟାଦି ସେ ପଢ଼ନ୍ତି। ଆଜି 30 ବର୍ଷ ହେଲା ଇଏ ବସିକି ପଢ଼ୁଛନ୍ତି। ପଢ଼ିବା ସମୟରେ ସେ ଆସି ତାଙ୍କ ବେକରୁ ଡାହାଣ ପଟୁ ହାତ ପୁରେଇକି ସୁନା ଚେନ୍ଟା, ଯେଉଁଟାକି 2.5 ଭରି ଓଜନ, ସେ ହାତ ପୁରେଇକି ଗୋଟିଏ ପଟ ଡାହାଣ ପଟକୁ ସେ ଛିଣ୍ଡେଇକି ଧରିଛି। ଇଏ ମ୍ୟାଡ଼ାମ୍ ଯେ ଆମର, ସେ ବାଁ ପଟକୁ ହାଉଳି ଖାଇକି ଧରିଛନ୍ତି ବଳ ମୁତାବକ। ସେ ଯାହା ହଉ ଅର୍ଦ୍ଧାଧିକ ଇଏ ଲମ୍ବର ସୁନା ଚେନ୍ ସେମାନେ ଧରିକି ପଳେଇ ଯାଇଛନ୍ତି, ଆଉ ଅଧାରୁ କମ୍ ତାଙ୍କ ହାତରେ ରହିଯାଇଛି। ସାନ ପୁଅ ଯାଇକି ଥାନାରେ ଗୋଟେ ରିପୋର୍ଟ କରିକି ଆସିଛି। ଥାନାର କର୍ମଚାରୀମାନେ ଆସିଥିଲେ, ତାଙ୍କ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ସବୁ ଆସିକି ସବୁ ରିପୋର୍ଟ ନେଇକି ଫିଲ୍ଡ ଭେରିଫିକେସନ୍ କରିକି ଯାଇଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ନିଶ୍ଚିତ ଏ କେସ୍ଟାକୁ ଭଲ ଭାବରେ ତଦାରଖ କରିକି ଉପଯୁକ୍ତ କାର୍ଯ୍ୟ ନେବେ। ଆଉ
ତେବେ ପରିବାର ବର୍ଗ ପକ୍ଷରୁ କୋରେଇ ଥାନାରେ ଏକ ଏତଲା ଦାୟର କରାଯାଇଛି। ଏତଲାକୁ ଆଧାର କରି କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ କରୁଛି ଏବଂ ପଚରା ଉଚରା ଚଳାଇଛି ଏବଂ ବହୁତ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ପରିବାର ବର୍ଗ କହନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।